ଶିକ୍ଷିତ ଝିଅଙ୍କ ଜଳଖିଆ ଦୋକାନ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଏଭଳି ଏକ ଚିତ୍ର ଆସିଛି, ଯେତେବେଳେ ଦୁଇ ଜଣ ଶିକ୍ଷିତ ଯୁବତୀ ମିଶି ଜଳଖିଆ ଦୋକାନ ଖୋଲିଛନ୍ତି ଏବଂ ନିଜର ପେଟପାଟଣା ସହିତ ରୋଜଗାରର ମାଧ୍ୟମ ଏବଂ ଆଉ ଗୋଟିଏ ପଟେ ପାଠପଢ଼ା କେମିତି ଆଗକୁ ବଢ଼ିବ, କେମିତି ନିଜ କ୍ୟାରିୟରରେ ଆହୁରି ଉନ୍ନତି କରିବେ, ସେ ଦିଗକୁ ବି ଗୁରୁତ୍ୱ ଦେଉଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇ ଯୁବତୀଙ୍କର ପୁରା ପରିଚୟ ଆମେ ଆପଣଙ୍କ ସାମ୍ନାରେ ଯେତେବେଳେ ରଖିବୁ, ସେତେବେଳେ ସବୁଠାରୁ ବଡ଼ ଦିଗ ରହିବ ଯେ ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବେସବଲ ଖେଳାଳି, ଆଉ ଜଣେ ହେଉଛନ୍ତି କ୍ରିକେଟ ଖେଳାଳି। ଏବଂ ଭୁବନେଶ୍ୱରରେ ସେମାନେ ଯେଉଁଭଳି ଢଙ୍ଗରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି, ଉଚ୍ଚଶିକ୍ଷିତ ହେବା ପରେ ସେମାନେ ବର୍ତ୍ତମାନ ସମୟରେ ଜଳଖିଆ ଦୋକାନ ଖୋଲି ଲୋକଙ୍କୁ ଜଳଖିଆ ବିକ୍ରି କରୁଛନ୍ତି। ଏବଂ ଏହି ଦୃଶ୍ୟ ଆଜି ସାମ୍ନାକୁ ଆସିବା ପରେ ସବୁଠାରୁ ଚର୍ଚ୍ଚିତ ଦିଗ ଥିଲା ଯେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଜଳଖିଆ ଦୋକାନ ଖୋଲିବା, କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ଅନେକ ଉଚ୍ଚଶିକ୍ଷିତ ହୁଅନ୍ତୁ, ସାଧାରଣରେ ଗୋଟିଏ କୁଣ୍ଠାବୋଧ ଥାଏ ସାଧାରଣ ବ୍ୟବସାୟ କରିବା ପାଇଁ, କିନ୍ତୁ ଉଚ୍ଚଶିକ୍ଷିତ ମଧ୍ୟ ଯଦି ବ୍ୟବସାୟକୁ ଆସିବେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବିକାଶ ଆସିପାରିବ। କିନ୍ତୁ ଦୁଇ ଯୁବତୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ମଧୁସୂଦନ ନଗରର ଭେଣ୍ଡିଂ ଜୋନ୍ରେ ସେମାନେ ବ୍ରେକଫାଷ୍ଟ ପଏଣ୍ଟ ନାମରେ ନିଜର ଦୋକାନ ଖୋଲିଛନ୍ତି, ବ୍ୟାଙ୍କରୁ ଋଣ ମଧ୍ୟ ଖୋଲିଛନ୍ତି ଏବଂ ଜାତୀୟ ସ୍ତରର ବେସବଲ ଓ କ୍ରିକେଟ ଖେଳାଳି, 16ଟି ମ୍ୟାଚ୍ରେ ଖେଳିଛନ୍ତି। ଅନ୍ୟ ଜଣେ MBA pass କରି ଘରୋଇ ଇଂରାଜୀ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏହି ଜଳଖିଆ ଦୋକାନ ଖୋଲନ୍ତି ଏବଂ ତାପରେ ନିଜ ନିଜର କର୍ମକ୍ଷେତ୍ରକୁ ମଧ୍ୟ ବାହାରି ଯାଆନ୍ତି। ଅର୍ଥାତ୍ କର୍ମକ୍ଷେତ୍ର ଭିତରେ ମଧ୍ୟ ଆଉ ଏକ ରୋଜଗାର ମାଧ୍ୟମ ଖୋଲିବାରେ ସେମାନେ ସକ୍ଷମ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଭୁବନେଶ୍ୱର ମଧୁସୂଦନ ନଗରର ଭେଣ୍ଡିଂ ଜୋନ୍ରେ ଦୁଇ ଉଚ୍ଚଶିକ୍ଷିତ ଯୁବତୀ ଖୋଲିଛନ୍ତି ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ବା ସକାଳର ଜଳଖିଆ ଦୋକାନ। ସେଇ ଯୁବତୀମାନଙ୍କ ବିଷୟରେ ବିଶେଷତ୍ୱ ହେଉଛି, ଜଣେ ହେଉଛନ୍ତି ଶୁଭଶ୍ରୀ ଦୀକ୍ଷିତ, ଯିଏ ଜଣେ ଜାତୀୟ ସ୍ତରର ଖେଳାଳି ଏବଂ ଜାତୀୟ ସ୍ତରରେ 16 ଥର ସେ ବେସବଲ ଓ କ୍ରିକେଟ ଖେଳିଛନ୍ତି। ଆଉ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି ତାଙ୍କର ବନ୍ଧୁ, ଯିଏ ହେଉଛନ୍ତି ରାଜଲକ୍ଷ୍ମୀ ସାହୁ। ଆଉ ସିଏ ଜଣେ MBA pass out, ବର୍ତ୍ତମାନ ଗୋଟେ private engineering school, private English medium ସ୍କୁଲରେ ମଧ୍ୟ ସେ ଟିଚର ଭାବେ କାମ କରୁଛନ୍ତି। ଆଉ ସକାଳେ ଆସି କେବଳ ଏଇ ଯେଉଁ ବ୍ରେକଫାଷ୍ଟ ପଏଣ୍ଟ ବା ଜଳଖିଆ ଦୋକାନଟିକୁ ଚଲାଉଛନ୍ତି। ଆଉ ସେମାନେ ବର୍ତ୍ତମାନ ଚେଷ୍ଟା କରୁଥିଲେ ୟାକୁ ଗୋଟେ ବଡ଼ ଦୋକାନ କରିବାକୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଦୁଇ ଜଣ ଯୁବତୀ, ସେମାନେ ଉଚ୍ଚଶିକ୍ଷିତ, ଆଉ ଜଣେ ଯେମିତି କହିଲି ଆପଣଙ୍କର ଜଣେ ଜାତୀୟ ସ୍ତରର ଖେଳାଳି, ତ ତା ସତ୍ତ୍ୱେ ବି ସେମାନେ ଏଭଳି ଏକ ଦୋକାନ ଆରମ୍ଭ କରିଛନ୍ତି। ଏବଂ ପ୍ରଥମେ ସେମାନେ ଚାହୁଁଥିଲେ ବ୍ୟାଙ୍କରୁ କିଛି ଲୋନ୍ ଆଣି ୟାକୁ ଗୋଟେ ବଡ଼ ଆକାରରେ କରିବେ, କିନ୍ତୁ ଗ୍ରାଜୁଆଲି ସେମାନେ ବାଧ୍ୟ ହେଲେ ଏମିତି କରିବାକୁ। କାହିଁକି ଏବଂ କ'ଣ ତାଙ୍କର ଇଚ୍ଛା ଥିଲା, କାହିଁକି ଏ ଜଳଖିଆ ଦୋକାନ ଖୋଲିଲେ, ଆମେ ଡାଇରେକ୍ଟ ଶୁଭଶ୍ରୀଙ୍କଠୁ ପଚାରିଦେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଜାତୀୟ ସ୍ତରର ଖେଳାଳି, କିନ୍ତୁ ଏଭଳି ଗୋଟେ ଭେଣ୍ଡିଂ ଜୋନ୍ରେ ଛୋଟ ଗୋଟେ ଜଳଖିଆ ଦୋକାନ ସକାଳର କାହିଁକି ଖୋଲିଲେ?
କୌଣସି କାମକୁ ତ ମୁଁ ଛୋଟ ଭାବେନି। ଆଉ ମୁଁ ଯାଇଥିଲି ବ୍ୟାଙ୍କ ଲୋନ୍ ପାଇଁ, କିନ୍ତୁ ସେ କହିଲେ କିଛି ଗୋଟେ ମର୍ଗେଜ୍ କି କ'ଣ ରଖିବାକୁ ପଡ଼େ। ତ ମୁଁ ଘରୁ ଆଣିକି ହିଁ ଆମେ ଏଇଟା ଷ୍ଟାର୍ଟ କରୁଛୁ। ପଇସା ତ ବ୍ୟାଙ୍କରୁ ମିଳିଲାନି। ତ ଆଗକୁ ଯଦି ହେବ ଆମେ ବଡ଼ କରି କରିବାକୁ ଚାହିଁବୁ, ଯଦି କିଛି ଆମକୁ ଲୋନ୍ ଫୋନ୍ ମିଳିଲା କି କ'ଣ ହେଲା, ସେଥିପାଇଁ।
ମ୍ୟାଡ଼ାମ୍, ଆପଣ ଏ ଦୋକାନରେ ଏବେ କ'ଣ କ'ଣ ସବୁ ବିକୁଛନ୍ତି?
ଆମର ଉପମା, ଇଡ଼ଲି, ମସଲା ପୁରୀ, ଉତ୍ତପମ ଆଉ ଓଟ୍ସ ଉପମା।
ଆପଣ ଏ ଦୋକାନ କେତେରୁ କେତେ ସମୟ ଚାଲୁଛି?
ଆମର ସକାଳ 8ଟାରୁ 12:30 ପର୍ଯ୍ୟନ୍ତ।
ଆପଣ କିନ୍ତୁ କ'ଣ ଜଣେ ନ୍ୟାସନାଲ୍ ପ୍ଲେୟାର ଭାବେ କ'ଣ କ'ଣ ଖେଳିଛନ୍ତି ଏବଂ ଆପଣ ଜଣେ ଫିଟନେସ୍ ଟ୍ରେନର ଭାବେ ବି କାମ କରୁଛନ୍ତି ପ୍ରାଇଭେଟଲି?
ହଁ, ମୁଁ ଇଭିନିଂରେ ଏବେ ପର୍ସନାଲ୍ ଫିଟନେସ୍ ଟ୍ରେନର୍ ଅଛି। ତ ଏବେ ମୁଁ ଆଗରୁ ବେସବଲ୍ ଖେଳିଛି, କ୍ରିକେଟ୍ ଖେଳିଛି।
ଜାତୀୟ ସ୍ତରରେ ଖେଳିଥିଲେ?
ହଁ, ଜାତୀୟ ସ୍ତରରେ।
ଆମ ସାଙ୍ଗରେ ଆହୁରି ଅଛନ୍ତି ତାଙ୍କର ସାଙ୍ଗ। ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ କ'ଣ ପାସ୍ କରିଛନ୍ତି, ଏବେ କେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି ଆଉ ଏଭଳି ଦୋକାନ ଖୋଲିଲେ କ'ଣ କେମିତି?
ଆଜ୍ଞା ସାର୍, ମୁଁ MBA ପଢ଼ିଛି, ତାପରେ ଟିଚରସିପ୍ କଲି, ତାପରେ ଏବେ ଗୋଟେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି। ଆଉ ତାପରେ ଏଇଟା ଖୋଲିବା ପାଇଁକି ଗୋଟେ ମାନେ ଏମିତି ଇଚ୍ଛା ଥିଲା, ଯେହେତୁ ଆମେ ବ୍ୟାଙ୍କରେ ଟ୍ରାଏ କରିଥିଲୁ ସବୁ ଟାଇପ୍ର ଲୋନ୍, କିନ୍ତୁ କିଛି କେଉଁଠି ବି ଆମକୁ ହେଲ୍ପ ମିଳିନଥିଲା। ସେଥିପାଇଁକି ଆମେ ଘରୁ ଆଉ ପର୍ସନାଲି ଯେତିକି ଆମେ ଆରେଞ୍ଜମେଣ୍ଟ କଲୁ, ଛୋଟରେ ଷ୍ଟାର୍ଟ କରିଛୁ।
ମ୍ୟାଡ଼ାମ୍, ଆକ୍ଚୁଆଲି ଏଇ ସବୁ ଖାଦ୍ୟ ଆପଣ କ'ଣ ସକାଳ ବେଳା 8ଟାରୁ 12ଟା ରଖୁଛନ୍ତି ଲୋକଙ୍କ ପାଇଁ?
ଆଜ୍ଞା ସାର୍, ଆମର ସବୁ ବ୍ରେକଫାଷ୍ଟ ରହୁଛି ଆଉ ସବୁ ଆମର ସନଫ୍ଲାୱାର ଅଏଲ୍ ଆଉ ସବୁ ହାଇଜେନିକ୍, ଆଉ ଯେମିତି ଆପଣ ଘରେ ଖାଆନ୍ତି ସେମିତି ହିଁ ଘରେ ଲାଗିବ। ଆଉ ଇଡ଼ଲି, ଉପମା, ପୁରୀ ଆଉ ହେଲ୍ଦି ବି ସବୁ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଆଉ
ତ ମ୍ୟାଡ଼ାମ୍, ଏଗୁଡ଼ାକ ଭବିଷ୍ୟତରେ ଆପଣ ଯଦି ଲୋନ୍ ପାଆନ୍ତି, ୟାକୁ ବଡ଼ ଆକାର କରିବାକୁ ଯୋଜନା ଅଛି?
ଆଜ୍ଞା, ସିଓର। ଆମର ତ ଇଚ୍ଛା ଥିଲା ବଡ଼, ଛୋଟ କରିବା ଇଚ୍ଛା ନଥିଲା। ଯେହେତୁ କିଛି ବି ସପୋର୍ଟ କେଉଁଠୁ ନଥିଲା, ସେଥିପାଇଁ ଆମେ ଛୋଟରୁ ଟ୍ରାଏ କରିଥିଲୁ।
ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଶିକ୍ଷିତ ଝିଅଙ୍କ କେମିତି ଖାଦ୍ୟ ଦୋକାନ ଖୋଲିଛନ୍ତି, ଜଳଖିଆ ଦୋକାନରେ କେମିତି ହାଇଜେନିକ୍ ଫୁଡ୍ ମଧ୍ୟ ବିକ୍ରି କରୁଛନ୍ତି।